ଯେହେତୁ ମୁଁ ରାଜନୀତି କରୁଛି, ରାଜନୀତି ସଂଗୀତ ବି କରିପାରୁଛି, ସଂଗୀତ ଛାଡ଼ିକି ମୁଁ ସାମାଜିକ ଜୀବନ ଭିତରେ ରହିପାରୁଛି। ଏ ତିନିଟା ପ୍ରଶ୍ନ ଉତ୍ତର ଆପଣମାନେ ଦିଅନ୍ତୁ, ମୁଁ କ'ଣ ଦେବି?
ବିଜେପିରେ ଆପଣଙ୍କୁ ଚକ୍ରବ୍ୟୁହ କିଏ କରିଛନ୍ତି କି? ବିଜେପିରେ ଆପଣଙ୍କୁ କି ଚକ୍ରାନ୍ତ କରିଛନ୍ତି କି ବିଜେପିରେ?
ନାଇଁ, ଚକ୍ରାନ୍ତ ନାହିଁ। ମୋତେ ଚକ୍ରାନ୍ତ କ'ଣ କରିବେ? ମୁଁ ଚକ୍ରାନ୍ତ ଚକ୍ର ବ୍ୟୂହରେ ମୁଁ ଅଛି, ମୋତେ ଚକ୍ରାନ୍ତ ନାହିଁ। କଥା ହେଉଛି ଦେଖିକି ନ ଦେଖି, ଦେଖି ନ ଦେଖି। ଆରେ ମନ୍ତ୍ରୀମାନେ ଅଛନ୍ତି ସବୁ, ପଚାର ଗମାଗତି କେଉଁଠି କଲେ ତୁମେ ଇନଫର୍ମ ଦେଉନ, ଗଲା ପରେ ଜଣେଇବ, ଇଏ କରିବ, ଏଇଟା ହ୍ୟୁମିଲେସନ୍ ନାହିଁ କି? ମୋ ଘର ଚାରିପଟେ ବୁଲୁଥିବ, ପଚାରିବନି, ତଳ ଲେଭେଲ୍ ଲୋକଙ୍କୁ ଥୋଇଦେବ, କହିବ କି ଗିରିଧର କେଉଁ ଲେଭେଲ୍ରେ ଅଛି କ'ଣ ଅଛି ଜାଣିନ? ଅପମାନ ନୁହେଁ ଏଇଟା, ଏଇଟା ହ୍ୟୁମିଲେସନ୍।
ବିଜେପି ଆପଣଙ୍କୁ ଅଣଦେଖା କରିଥିଲେ?
ନାଇଁ, ଦେଖିକି ଦେଖିନାହାନ୍ତି, ଅଣଦେଖା ନାହିଁ, ଅଣଦେଖା ନାହିଁ, ଦେଖିପାରିଲେନି। ଚାଲ, ଆରେ
ସାର୍, ନାଇଁ, ଭାଇ ଲାଇନ୍।
ଆରେ।
ସାର୍, ବିଜେପି ଆପଣଙ୍କୁ କେଉଁ ନେତା ଆପଣଙ୍କୁ ପସନ୍ଦ କରନ୍ତି?
କାହାକୁ? ମୁଁ ନିଜେ ନିଜେ କ'ଣ ବୁଝିପାରିଲି ମୁଁ?
ବିଜେପିର କେଉଁ ନେତା ଆପଣଙ୍କୁ ପସନ୍ଦ କରନ୍ତି?
ମୋତେ ସମସ୍ତେ ପସନ୍ଦ କରନ୍ତି।
ତାହେଲେ ପୁଣି କାହିଁକି ଛାଡ଼ି ଦେଉଛନ୍ତି?
ଆରେ humiliation is not tolerable କହିଲି, ଆଉ insult is tolerable in the street, not humiliation କହିଲି ତ। ହ୍ୟୁମିଲେସନ୍ ଇନସାଇଡ୍ କାହିଁ କାହା କହିବୁ ଆମେ? କିନ୍ତୁ ସବୁ ନେତା ଭଲ ହୁଅନ୍ତି, ସବୁ ଏ କରନ୍ତି, ସବୁ କରନ୍ତି, କିନ୍ତୁ ଯେଉଁ ପଏଣ୍ଟ ମୁଁ କହିଲି ସେ ଫୁଲଫିଲ୍ କରିପାରିଲେନି, ପଚାରିଲେନି, ଡାକିଲେନି। ସେଇଟା ଗୋଟେ ପାର୍ଟି କାମ କରିବି କି ନାହିଁ? ପାର୍ଟି କାମ କରିବି କି ନାହିଁ? କରିବି ନା। ଯେତିକି ଯେଉଁଠି ଯାଇଛି, ଯେଉଁଠି କେଉଁଠି ମୁଁ ଅବହେଳା କରିନି, ମୁଖ୍ୟମନ୍ତ୍ରୀ କରିନି, ହେବ। କିନ୍ତୁ ମେନ୍ କଥା ହେଲା ଏଇଟା ଶୁଣନ୍ତୁ, ଆଉ ଆହୁରି ଖୋଲି କହିଦେଉଛି, ମୁଁ ଏସ୍କେପିଷ୍ଟ ନୁହେଁ। ଏସ୍କେପିଷ୍ଟ କିଏ ହୁଅନ୍ତି ବୁଝିଲେ ନା? Blaming on others, shifting response others and escape. Giridhar କରିବିନି କହିଲି। ମୁଁ ପଜିଟିଭ୍ ପଲିଟିକ୍ସ ଯେ କରେ, ନେଗେଟିଭ୍ କାହିଁ ଚିନ୍ତା କରିବି? ଯେ ବୁଝ ବୁଝିବ, ନ ବୁଝିବ ନ ବୁଝିବନି, ମୋର କ'ଣ ଅଛି? ମୋର କିଛି କହିବ କରିକି ମୁଁ ଅନ୍ୟ ପାର୍ଟି ଦଳକୁ ଆସିଲି, କିନ୍ତୁ କମ୍ପାରିଜନ୍ କାହା ସହିତ ନାହିଁ। ଏବଂ ରାଜନୀତି ମୁଁ କରୁଛି, ସେ ରାଜନୀତି ପଜିଟିଭ୍ ରାଜନୀତି କରୁଛି। ତେଣୁ ଯାହା ଠିକ୍ ମୁଁ ନେବି, ମୁଁ କାହା ଦ୍ୱାରା ଚାଳିତ ନୁହେଁ।
ଆଗକୁ କ'ଣ ପଦକ୍ଷେପ ରଖିବେ? ଆଗକୁ କ'ଣ ପଦକ୍ଷେପ ରଖିବେ?
କେଉଁଠି?
ଆଗକୁ କ'ଣ ପଦକ୍ଷେପ ରଖିବେ?
ଆଗକୁ କ'ଣ ପଦକ୍ଷେପ ରଖିବେ?
ଡିସାଇଡ଼୍ ହେଇନି, କିନ୍ତୁ ନ୍ୟାସନାଲ୍ ପାର୍ଟି ଥିଲି କଂଗ୍ରେସ, ନ୍ୟାସନାଲ୍ ପାର୍ଟିକି ଆସିଲି ବିଜେପି, ନ୍ୟାସନାଲ୍ ପାର୍ଟି ଛାଡ଼ିଲା ପରେ ନ୍ୟାସନାଲ୍ ପାର୍ଟି ହିଁ ଯିବି ଯେଉଁ ନ୍ୟାସନାଲ୍ ପାର୍ଟି ଆସିପାରିବ।
କାହିଁକି ବିଜେପି ଛାଡ଼ୁଛନ୍ତି ଆପଣ?
କହିଲି ପରା, ବିଜେପି ଛାଡ଼ିଲି ଇସ୍ୟୁ ଉପରେ। କଂଗ୍ରେସ କାହିଁକି ଛାଡ଼ିଲି? ଯେଉଁ ସିଙ୍ଗଲ ଭୋଟ ଉପରେ କଂଗ୍ରେସ ଛାଡ଼ିଲି, ସେ ଭୋଟ ଉପରେ ଯେତେବେଳେ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ଖଣ୍ଡନ କଲେ, ଚାପ୍ଟର କ୍ଲୋଜ୍। ତାପରେ କ'ଣ ହେଲା? ତାପରେ ଯଦି 7 ବର୍ଷ ରହିଲି, 7 ବର୍ଷ ମୋତେ ନିର୍ବାଚନ ଲଢ଼ିବାର ନାହିଁ, ମୋତେ ପଦବୀ ଦରକାର ନାହିଁ, ପାର୍ଟି କାମ କରିବ କି ନା? ହେଲେ ପାର୍ଟି କାମ କେଡର ବେସ୍ ପାର୍ଟି କାମ କରୁଥିବା ବେଳେ ଯେତେବେଳେ ଡାକିଛନ୍ତି ଯାଇଛି, ଯେତେବେଳେ ପଚାରିଛି କହିଛି। କିନ୍ତୁ ଭେକ୍ୟୁମଟା ରହିଲା କେଉଁଠି? ନେତାମାନେ ଏରିଆକୁ ଆସିବେ, ଆମକୁ ପଚାରିବେନି, ଘର ବାଟେ ପଳେଇବେ। ହ୍ୟୁମିଲେସନ୍। କୋଶ୍ଚିନ୍ କରିବ, ଆନ୍ସର୍ ନାହିଁ। ନେତାମାନେ ଦିଲ୍ଲୀରୁ ଆସିବେ, ଷ୍ଟେଜ୍ରେ ପଚାରିବେ ଗମାଗଜି କାହା? ଶୁଣନ୍ତୁ, ଇଣ୍ଟରେଷ୍ଟିଂ କଥା, ଇନଫର୍ମେସନ୍ ନାହିଁ। ତା ଇନଫର୍ମେସନ୍ ଗ୍ୟାପ୍ଟା ହେଲା କହିଲେ ମୋତେ ବୁଝିବା ଅବସ୍ଥା ନାହାନ୍ତି। That is humiliation for me. I am not only I am leader, I am cadre ମଧ୍ୟ। ମୁଁ କେଡର ବେଶୀ କାମ ଯେହେତୁ କରୁଥିଲି, ଆଉ ଲିଡର ବେଳେ କେମିତି ଚିନ୍ତା କରୁଥିଲ? ଇନଫର୍ମ ଦେବ କି ନା? ଦେଇନାହାନ୍ତି।
ବିଆରଏସ୍କୁ ନେଇକି ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ କ'ଣ କହିବେ?
ଚର୍ଚ୍ଚା ରହୁ, ଯେତେ ସିଦ୍ଧାନ୍ତ ହେବ ଆମେ କହିବୁ।
ଯଦି ଆପଣଙ୍କୁ ସେ ଇନଭାଇଟ୍ କରନ୍ତି, ତାହେଲେ ଆପଣ କ'ଣ ତା ଗ୍ରହଣ କରିବେ?
ନ୍ୟାସନାଲ୍ ପାର୍ଟି ଯଦି ଥବ, except national party, regional party ଯିବିନି।
ଆଗକୁ ବର୍ତ୍ତମାନ କ'ଣ ଆପଣଙ୍କର ପଦକ୍ଷେପ ରହିଛି?
ପଦକ୍ଷେପଟା ନିରପେକ୍ଷ ଭାବରେ କହିବି, ଯାହା ଅଛି, ଯାହା ଥିଲି, ଯାହା ରହିବି, ସେୟା ହିଁ ହେବ। ପଦକ୍ଷେପ କ'ଣ? ରାଜନୀତି ପଦ ନାହିଁ, ପଦ ହେଉଛି ପଦକ୍ଷେପ ହେବ, କ୍ଷେପଣାସ୍ତ୍ର ଅଛି କି ପଦ ନାହିଁ। ମୋ ପଏଣ୍ଟ ହେଉଛି, ଯେଉଁଟାକି ପଜିଟିଭ୍ ପଲିଟିକ୍ସ ଯେହେତୁ କରୁଛି, ମୁଁ ଯେଉଁଠି ଥିଲେ ମଧ୍ୟ ଗ୍ରହଣଯୋଗ୍ୟ ହେବି, ନେଗେଟିଭ୍ ନାହିଁ। କି ପଦକ୍ଷେପ ଫ୍ୟୁଚର୍ରେ କ'ଣ ହେବ ସମୟ କହିବ। କିନ୍ତୁ ଯେତେବେଳେ ରାଜନୀତି କରୁଛୁ, ନିଶ୍ଚିତ ଭାବେ ଆମେ ରାଜନୀତି ସିଦ୍ଧାନ୍ତ ନେବୁ। କିନ୍ତୁ ତାଠୁ ଆଉ ଗୋଟେ ଉର୍ଦ୍ଧ୍ୱ ହେଲା ମୁଁ କହିନି, ସେ ହେଉଛି ମୁଁ ସଙ୍ଗୀତ କଳାକାର। ଭାରତ ବାହାରେ କେତେ ପ୍ରୋଗ୍ରାମ୍ କଲି ଜାଣିଛୁ? 92ରୁ 350 ପ୍ରୋଗ୍ରାମ୍ କଲି। ଆଉ ଯେଉଁରକମ ପ୍ରୋଗ୍ରାମ୍ କରୁଛି, ଭାରତ ନେଇ ପୃଥିବୀରେ କିଏ କରିନି। ମୋତେ ଜଣଙ୍କ ନାଁ କୁହନ୍ତୁ, full fledged politician, full fledged musician, full fledged comedian ଅଛି କିଏ? ଯଦି ସେ ଫୁଲଫିଲ୍ କରିପାରିଲି, ମୁଁ ଯେଉଁଟା ଠିକ୍ ମୋର।